ମୋ ନାଁ ହେଉଛି ଅମର କୁମାର ସାହାଣୀ। ମୁଁ ଏ ରାମବାଗ ଦୁର୍ଗା ପୂଜାର ଜଣେ ସଭ୍ୟ। ବଡ଼ ଦୁଃଖର କଥା ଆଜ୍ଞା, ଏ ଯେଉଁ ଦୁର୍ଗାର ସାମ୍ନା ପାଖ ସାଇଡ଼୍ ଜାଗାଟା ଜଣେ ବାବୁଙ୍କର, ଦୁର୍ଗା ହେଉଛି ଅଲଗା ପ୍ଲଟ୍ର। ତେଣୁକରି ତାଙ୍କର ଜମି ଭିତରେ ବିବାଦ ଲାଗିଲା। ଦୁର୍ଗା ଘରରେ କିଛି ବିବାଦ ନାହିଁ, ତାଙ୍କ ସାଇଡ଼୍ ପ୍ଲଟ୍ରେ ବିବାଦ ଲାଗିଲା। ଯଦି ବିବାଦ ଲାଗିଲା ଜମି ପାଇଁ କେସ୍ କରାକରି ହେଲେ 144 କରିଦେଲେ କିଏ? ସେ ଜମି ମାଲିକ, ଯେଉଁ ଜମିରେ ଘର କରୁଛନ୍ତି ସେ ଅପରପକ୍ଷ ମାଲିକ ତାର 144 କଲା। 144 କର କେସ୍ ରାସ୍ତାରେ। ଏ ଯେଉଁ ମା ଆମର ପୂଜା ପାଠ କରିସାରିଲୁ, ମା ଯିବା କଥା କେଉଁଠି? ଜଳକୁ। ନହେଲେ କଲ୍ୟାଣ ବହୁତ ଅକଲ୍ୟାଣ ହେବ ସମାଜର, ଆମ ଦେଶ ଦୁନିଆର। ବର୍ତ୍ତମାନ ଠାକୁର ଆଉ ବାହାରି ପାରୁନାହାନ୍ତି। ସବୁ ପୂଜା ପାଠ ଠିକ୍ ସେ ହେଲା, ମାନେ ବିସର୍ଜନ ବି ହେଲେ, କିନ୍ତୁ ଜଳକୁ ନଗଲେ ମା ଦୁର୍ଗା ଶାନ୍ତି ନାହିଁ ତାଙ୍କୁ। ଏ ସଂସାରକୁ କେମିତି ଯିବେ ଜଳକୁ? ସେ ଯେଉଁ ଗେଟ୍ ଅଛି, ସାମ୍ନା ଗେଟ୍ ଅଛି, ମା ଦୁର୍ଗାଙ୍କ ଗେଟ୍ ସାମ୍ନାରେ ବାଲି ହ୍ୟୁଜ୍ ଆମାଉଣ୍ଟରେ ଗଦା ହେଇଛି, ଏବାରେ ପାହାଡ଼ ଭଳିଆ, ଯାହାକି ଏଠୁ ଉଠିବା ଆମେ ଦ୍ୱାରା ସମ୍ଭବପର ନୁହଁ। ଯାହାର ବାଲି ଯେଉଁ ମାଲିକ ଗଦା କରିଛନ୍ତି, ତାଙ୍କୁ ବି କୁହାହେଇଥିଲା ଟିକେ ବାଲି ଫାଲି ସାଇଡ଼୍ କରିଦିଅନ୍ତୁ। ଆଇଆଇସି ଯାଜପୁର ଟାଉନ୍ ଥାନାର ଆଇଆଇସି ବାବୁ ସେ ସାହେବ ଯିଏ, ସେ ବି କହିଥିଲେ, ସେ ଯେଉଁ ବାଲି ଯିଏ ଗଦେଇଛନ୍ତି, ଠାକୁର ପୂଜାଟା ଅଛି, ମାଆଙ୍କ ପୂଜାଟା, ତୁମର କେସ୍ ବାସ୍ ଲାଗିଛି, କେସ୍ ବାସ୍ ରାସ୍ତାରେ। କିନ୍ତୁ ବର୍ତ୍ତମାନ ବାଲି ଫାଲି ସାଇଡ଼୍ କରିଦେଲେ ଠାକୁର ପୂଜା ଟିକେ ହେବ ଠିକ୍ ସେ, ଆଉ ମା ବି ଜଳକୁ ଯିବେ। ହେଲେ କେହି ଶୁଣୁନାହାନ୍ତି। ଏ ସବ୍ କଲେକ୍ଟର ପାଖକୁ ଦୌଡ଼ୁ, ଆଇଆଇସି ପାଖକୁ ଦୌଡ଼ୁ, ଦୁନିଆ ଲୋକ ଦୁନିଆ ଆଡ଼େ ଯାଉଛନ୍ତି, କିନ୍ତୁ କେହି ଦୁଃଖ, ବୁଢ଼ୀ ମାର ଦୁଃଖ, ମାର ଦୁଃଖ କେହି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ମା ତାର ଆମେ ଚାହୁଁଛୁ ସାମ୍ନାରୁ ବାଲି ହଟେଇ ଦେଇକି ମାଆକୁ ଯେମିତି ଆମର ସବୁ ବର୍ଷ, ଆମର ଏତେ ବର୍ଷ ହେଇଗଲାଣି, କୋଉଦିନ ଆମର ଝାମେଲା, 30 ବର୍ଷର ଠାକୁର, କୋଉଦିନ ଝାମେଲା ଝଗଡ଼ା କିଛି ନାହିଁ ଆମର, ବଢ଼ିଆକି ଚାଲିଥିଲା। ଏ ବାଲିଟା ହଟିଗଲେ ମାଆକୁ ପାଣି ଦେଇଦେଲେ, ଆମର ଗୋଟିଏ ଡିମାଣ୍ଡ, ମା ପାଣି ଯିବା ଦରକାର। ମା ପାଣି ନ ଖାଇଲେ ଅଶାନ୍ତି ହେବ, ଏ ସଂସାରରେ କେହି ରହିବେନି ଆଜ୍ଞା, କାହାକୁ ରଖେଇଦେବେନି ଆଜ୍ଞା। ଆପଣ ଭାରି ଅଶାନ୍ତି ହେଲେଣି ବୁଢ଼ୀ ବୁଢ଼ୀ ଆସ୍ତେ ଆସ୍ତେ, ଆମକୁ ନିଦ ନାହିଁ, ମାନେ ନିଦ ହଉନି। ବିସର୍ଜନ ହେଇଯାଇଛନ୍ତି, ପୂଜା ପାଠ ଠିକ ସେ ବଢ଼ିଆକି ହେଲା, ବିସର୍ଜନ ହେଇଗଲେ, କିନ୍ତୁ ମା ପାଣି ନ ଗଲେ ଠିକ ନୁହଁ, ଭଲ ନୁହଁ ଏ ସଂସାର ପାଇଁ।